ପିଲାମାନେ, ଆମେ ଏବେ କ'ଣ କରିବା? ପଦ୍ମାସନ କରିବା। ପଦ୍ମାସନ କେମିତି କରାଯାଏ? ଦୁଇ ଗୋଡ଼କୁ ସମ୍ମୁଖରେ ଲମ୍ବାଇ ବସିବା। ବସ ସମସ୍ତେ। ଏହି ଆସନଟି ଆମେ 30ରୁ 60 ସେକେଣ୍ଡ ପର୍ଯ୍ୟନ୍ତ କରିବା। ଏବେ କ'ଣ କରିବ? ଡାହାଣ ଆଣ୍ଠୁକୁ ଭାଙ୍ଗ। ସମସ୍ତେ ଭାଙ୍ଗ ଡାହାଣ ଆଣ୍ଠୁ। ଡାହାଣ ବଳାଗଣ୍ଠି ଓ ପାଦ ରଖ। ଏହାକୁ ବାମ ଜଙ୍ଘ ମୂଳରେ ରଖ। ରଖିଲ ସମସ୍ତେ? ତାପରେ ବାମ ଆଣ୍ଠୁକୁ ଭାଙ୍ଗ। ବାମ ବଳାଗଣ୍ଠି ଓ ପାଦ ରଖ। ଏହାକୁ ଡାହାଣ ଜଙ୍ଘ ମୂଳରେ ରଖ। ଦୁଇ ହାତରେ ପାପୁଲି ବାହାରକୁ ମେଲାଇ ଦୁଇ ଆଣ୍ଠୁ ଉପରେ ଜ୍ଞାନ ମୁଦ୍ରାରେ, ଅର୍ଥାତ୍ ବୁଢ଼ା ଆଙ୍ଗୁଠି ଓ ବିଶି ଆଙ୍ଗୁଠି ପରସ୍ପରକୁ ସ୍ପର୍ଶ କରି, ଦେଖ ସମସ୍ତେ କେମିତି, ଅନ୍ୟ ତିନି ଆଙ୍ଗୁଠିକୁ ତଳକୁ ମେଲାଇ ରଖ ଏବଂ ସିଧା ହେଇ ବସ। ସମସ୍ତେ ସିଧା ହେଇକି ବସ। ପୁନଃ ଦୁଇ ଗୋଡ଼କୁ ସମ୍ମୁଖରେ ଲମ୍ବାଅ। ଏଥର ପ୍ରଥମେ ବାମ ଆଣ୍ଠୁକୁ ଭାଙ୍ଗି ବାମ ପାଦକୁ ଡାହାଣ ଜଙ୍ଘ ମୂଳରେ ଓ ତାପରେ ଦେଖ ସମସ୍ତେ କେମିତି କରାହଉଛି। ଡାହାଣ ଆଣ୍ଠୁକୁ ଭାଙ୍ଗି ଡାହାଣ ପାଦକୁ ବାମ ଜଙ୍ଘ ମୂଳରେ ରଖ। ଏଇ ଆସନଟିକୁ ଆମେ କଣ କହିବା? ପଦ୍ମାସନ। ବୁଝିପାରିଲ ସମସ୍ତେ? ପିଲାମାନେ, ଆମେ ଏବେ ଗୋଟେ ନୂଆ ଆସନ ଶିଖିବା। ବର୍ତ୍ତମାନ ଆମେ କୋଉ ଆସନ ଶିଖିଥିଲେ? ପଦ୍ମାସନ। ଏବେ ଆଉ ଗୋଟେ ନୂଆ ଆସନ ଶିଖିବା, ତାର ନାଁ ହେଉଛି ପର୍ବତାସନ। ପ୍ରଥମେ ଆମେ ପଦ୍ମାସନରେ ବସିବା। ବସ ସମସ୍ତେ ପଦ୍ମାସନରେ। ସମସ୍ତେ ବସିଲ ପଦ୍ମାସନରେ? ଏବେ କଣ କରିବ? ଦୁଇ ହାତର ଆଙ୍ଗୁଳିକୁ ଛନ୍ଦି, ଦେଖ ସମସ୍ତେ କେମିତି, ଦୁଇ ହାତର ଆଙ୍ଗୁଳିକୁ ଛନ୍ଦି ପାପୁଲିକୁ ଓଲଟାଇ ଦବା। ବାହୁ ଆଗକୁ ଲମ୍ବାଅ। ସମସ୍ତେ କଲ? ଏଥର ମୁଣ୍ଡ ଉପରକୁ ହାତ ଉଠାଅ, ଧୀରେ ଧୀରେ ଉଠାଅ। ଏହା ପର୍ବତାସନ। ଏଟାକୁ କି ଆସନ ବୋଲି କୁହନ୍ତି? ପର୍ବତାସନ। ଏହି ଆସନ ଆମେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ କରିବା। କର ସମସ୍ତେ, ଦେଖିକି କର କେମିତି। ଆଙ୍ଗୁଳିକୁ ଛନ୍ଦିବ, ପାପୁଲି ଓଲଟାଇ ଦବ। ହାତକୁ ମୁଣ୍ଡ ଉପରକୁ ଉଠେଇବ। ଏଇଟାକୁ ପର୍ବତାସନ ବୋଲି କୁହାଯାଏ। ପିଲାମାନେ, ଆମର ଏବେ ପର୍ବତାସନ ଶେଷ ହୋଇଯାଇଛି। ଏବେ ଆମେ ଆଉ ଏକ ନୂଆ ଆସନ କରିବା, ତାର ନାଁ ହେଉଛି ତୋଳା ଆସନ। ଏହି ଆସନ କରିବା ଆଗରୁ ଆମେ ସମସ୍ତେ ପଦ୍ମାସନରେ ବସିବା। ବସ ସମସ୍ତେ। ଶିଖି ଯାଇଛ ପଦ୍ମାସନ? ପଦ୍ମାସନରେ ବସିଲ। ଏବେ କ'ଣ କରିବ ନା, ଦୁଇ ହାତ ପାପୁଲି ନିତମ୍ବକୁ ଲଗାଇ, ମାନେ ତଳକୁ ଲଗାଇବ। ପ୍ରଥମେ ଦୁଇ ହାତ ଦେଖ, ଦୁଇ ହାତର ପାପୁଲିକୁ ଦୁଇ ପାଖ ଚଟାଣରେ ରଖ, ତୁମ ସାଇଡ୍ ତଳେ ରଖ। ଆଙ୍ଗୁଳିକୁ ଆଗକୁ ରହୁ, ଆଙ୍ଗୁଳି ଯେମିତି ତମମାନଙ୍କର ଆଗକୁ ରହିବ। ସମତୁଲତା ସହ ହାତରେ ଶରୀରର ଭାର ରଖି ଛନ୍ଦିଥିବା ଗୋଡ଼ ଦ୍ୱୟ ଭୂମିରୁ ଉଠାଅ। ହାତକୁ ତଳେ ଲଗାଇ ତମ ଗୋଡ଼କୁ ଛନ୍ଦିତ ସେଇ ଛନ୍ଦା ଥିବା ଗୋଡ଼କୁ ଉପରକୁ ଉଠାଅ। ଏହି ଆସନକୁ ଆମେ ତୋଳା ଆସନ କହିବା ଏବଂ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ କରିବା।